ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ପର୍ଯ୍ୟନ୍ତ ଆମେ ସମୀକରଣର ସମାଧାନ ବୀଜଗାଣିତିକ ପଦ୍ଧତି ଦ୍ୱାରା ପ୍ରାପ୍ତ କରିବା ଶିଖିଛେ। ଏହି ଅଧ୍ୟାୟରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ଜ୍ୟାମିତିକ ପଦ୍ଧତି ଦ୍ୱାରା ପ୍ରାପ୍ତ କରିବା ଏବଂ ଏହାକୁ ଲେଖ କାଗଜରେ ଅଙ୍କନ କରିବା ଶିଖିବା। ଏବେ ଚାଲ ଦେଖିବା ଜ୍ୟାମିତିକ ପଦ୍ଧତିର ଅର୍ଥ କ'ଣ। ଯେତେବେଳେ ଆମେ କୌଣସି ସମୀକରଣକୁ ଲେଖଚିତ୍ର ଉପରେ ଦର୍ଶାଉ, ସେତେବେଳେ ତାହାକୁ ଜ୍ୟାମିତିକ ରୂପରେ ଦର୍ଶାଇବା କୁହାଯାଇଥାଏ ଏବଂ ଲେଖଚିତ୍ର ଦ୍ୱାରା ସମାଧାନ କରିବାର ବିଧିକୁ ଜ୍ୟାମିତିକ ପଦ୍ଧତି କୁହାଯାଏ। ତେବେ ଚାଲ ଦେଖିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର କିପରି ଅଙ୍କନ କରାଯାଏ। ସର୍ବପ୍ରଥମେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେବା, ଯେପରିକି x plus y is equal to 5। ଏବେ ଏକ ଟେବୁଲ ପ୍ରସ୍ତୁତ କରିବା, ଯେଉଁଠାରେ ଆମେ x ଏବଂ y ପାଇଁ ଅଲଗା ଅଲଗା ମୂଲ୍ୟ ଲେଖିବା। ଯେତେବେଳେ x ର ସ୍ଥାନରେ 0 ଲେଖିବା, ସେତେବେଳେ ମିଳିବ y is equal to 5। ଯେତେବେଳେ x ର ସ୍ଥାନରେ 1 ଲେଖିବା, ତେବେ ପାଇବା y is equal to 4। ଯେତେବେଳେ x ର ସ୍ଥାନରେ 2 ଲେଖିବା, ସେତେବେଳେ ମିଳିବ y is equal to 3। ଏବଂ ଏହାକୁ ଆମେ ସ୍ଥାନାଙ୍କ ବିନ୍ଦୁ ରୂପରେ ଏହି ପ୍ରକାର ଲେଖିବା, 0 5, 1 4 ଏବଂ 2 3। ପିଲାମାନେ, ଆମେ କେବଳ ତିନୋଟି ନୁହେଁ, ବରଂ ଏହିପରି ଅଗଣିତ ସ୍ଥାନାଙ୍କ ବିନ୍ଦୁ ପାଇପାରିବା। କିନ୍ତୁ ଲେଖ କାଗଜରେ XY ଅକ୍ଷ ଉପରେ ଏକ ରେଖା ଅଙ୍କନ କରିବା ପାଇଁ ଦୁଇଟି ବିନ୍ଦୁ ଯଥେଷ୍ଟ ଅଟେ। ଏବେ ଚାଲ ଗୋଟିଏ ଲେଖ କାଗଜ ଉପରେ x ଏବଂ y ଅକ୍ଷ ଅଙ୍କନ କରିବା। ଦୁଇଟି ଅକ୍ଷରେ ଧ୍ୟାନ ଦେଇ ଏକକ ଚିହ୍ନଟ କରିବା। ସବୁବେଳେ ଆମେ 1 cm is equal to 1 ଏକକ ଲେଖୁ। ଏହା ଏକକ ବିନ୍ଦୁ ଅନୁସାରେ ବଢ଼ାଇ ଓ କମାଇ ପାରିବା। ସେଠାରେ 1 cm is equal to 2 ଏକକ, 1 cm is equal to 3 ଏକକ ଇତ୍ୟାଦି ରଖିପାରିବା। ଏବେ ଏହି ତିନି ବିନ୍ଦୁ ଅଙ୍କନ କରିବା। X 0 ଏବଂ y 5, ଏହି ବିନ୍ଦୁ ଏହିଠାରେ ରହିବ। X1 ଏବଂ y4 ଏଠାରେ ଏହି ପ୍ରକାର ହେବ। ତୁମେ x ଅକ୍ଷ ଉପରେ ବିନ୍ଦୁ 1 ଠାରୁ ଏକ ଲମ୍ବ ଅଙ୍କନ କର। Y ଅକ୍ଷ ଉପରେ ବିନ୍ଦୁ 4 ଠାରେ ସିଧା ରେଖା ଟାଣି ଛେଦ ବିନ୍ଦୁ ଦର୍ଶାଇ ପାରିବ ଏବଂ ଏଠାରେ ଶେଷ ବିନ୍ଦୁ 2 ଆଉ 3 ହେବ। ଏବେ ଆମେ ଏହି ତିନି ବିନ୍ଦୁକୁ ଯୋଡ଼ି ଏକ ରେଖା ଅଙ୍କନ କରିବା ଏବଂ ଏହି ପ୍ରକାର ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଲେଖ କାଗଜ ଉପରେ ଅଙ୍କନ କରିବା। ଚାଲ ଆଉ ଏକ ଉଦାହରଣ ଦେଖିବା। ଦିଆଯାଇଥିବା ସମୀକରଣକୁ ଲେଖଚିତ୍ର ଉପରେ ଦର୍ଶାଅ। Y is equal to 2x। ଆମେ ସର୍ବପ୍ରଥମେ ତିନୋଟି ସ୍ଥାନାଙ୍କ ବିନ୍ଦୁ ପାଉଛେ। ଆମକୁ ମିଳିଲା 0 0 1 2 2 4। ଏବେ ଏହାର ଲେଖଚିତ୍ର ପ୍ରସ୍ତୁତ କରିବା। ସର୍ବପ୍ରଥମେ x ଏବଂ y ଅକ୍ଷ ଅଙ୍କନ କରିବା ଏବଂ ସମାନ ଏକକ ସ୍ଥାପନ କରିବା। ଏବେ ବିନ୍ଦୁଗୁଡ଼ିକୁ ଅଙ୍କନ କରିବା ଏବଂ ଏହି ବିନ୍ଦୁଗୁଡ଼ିକୁ ଯୋଡ଼ି ଏକ ରେଖା ତିଆରି କରିବା। ଚାଲ ଆମର ଅଙ୍କିତ ଏହି ଦୁଇ ଅଙ୍କନର ତୁଳନା କରିବା। ତେବେ ଆମକୁ ଦୁଇ ପ୍ରକାରର ରେଖା ମିଳିବ। ଏଥିମଧ୍ୟରୁ ଗୋଟିଏ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରୁନାହିଁ ଏବଂ ଅନ୍ୟଟି କେନ୍ଦ୍ର ଦେଇ ଗତି କରୁଛି। ଏମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ ହେଉଛି ax plus by plus c is equal to 0 ଏବଂ ଏହି ବ୍ୟାପକ ରୂପରେ ଯଦି c ଶୂନ ହୁଏ, ତେବେ ଏହା ସେହି ରେଖା ହେବ ଯିଏ କେନ୍ଦ୍ରବିନ୍ଦୁ ଦେଇ ଗତି କରିବ, ଅର୍ଥାତ୍ ଏହା କେନ୍ଦ୍ର ମଧ୍ୟ ଦେଇ ଗତି କରୁଥିବା ରେଖାର ବ୍ୟାପକ ରୂପ ହେବ। ତୁମେ ଏହାର ଲେଖଚିତ୍ର ଅଙ୍କନ କରି ପରଖିପାରିବ ଯେ ଏହି ରେଖାଗୁଡ଼ିକ କେନ୍ଦ୍ର ମଧ୍ୟ ଦେଇ ଗତି କରୁଛି ନା ନାହିଁ। ପିଲାମାନେ, ତୁମେ କହିପାରିବ ଗୋଟିଏ ରେଖା କ'ଣ ଅଟେ ଅଥବା ଗୋଟିଏ ରେଖାରେ କେଉଁ ଜିନିଷର ସମାରୋହ ହେଉଛି ଅଥବା ତାହା କିପରି ଗଠିତ ହେଉଛି?
ତୁମେ କିଛି ସମୟ ନେଇ ଚିନ୍ତା କରିପାର। ଆମେ କ'ଣ କହିପାରିବା ଯେ ଯେକୌଣସି ଗୋଟିଏ ରେଖା ଅଗଣିତ ବିନ୍ଦୁମାନଙ୍କର ସମାହାରରୁ ପ୍ରାପ୍ତ ହୁଏ ଅଥବା ଅସୀମିତ ବିନ୍ଦୁର ଶୃଙ୍ଖଳିତ ସମାରୋହ ଦ୍ୱାରା ରେଖାର ନିର୍ମାଣ ହୋଇଥାଏ? ହଁ। ତେବେ ଯେତେବେଳେ ଏହି ରେଖା ଅଗଣିତ ବିନ୍ଦୁ ହିଁ ଅଟେ, ଅର୍ଥାତ୍ ଯଦି ଲେଖଚିତ୍ର ବିଷୟରେ ଆଲୋଚନା କରିବା, ତେବେ ପ୍ରତି ଗୋଟିଏ ବିନ୍ଦୁ x ଏବଂ y ଅକ୍ଷର ସ୍ଥାନାଙ୍କ ବିନ୍ଦୁ ଅଟେ ଏବଂ ଏହାକୁ ଆମେ ସମୀକରଣର ସମାଧାନ କହିଥାଉ। ଅର୍ଥାତ୍ ଏହି ରେଖା ଉପସ୍ଥିତ ପ୍ରତିଟି ବିନ୍ଦୁ ଉକ୍ତ ସମୀକରଣର ସମାଧାନ ଅଟେ, ଯାହାକୁ ଆମେ ଏହି ପ୍ରକାର x ତଥା y ଅକ୍ଷ ଉପରେ ଲମ୍ବ ଟାଣି ପ୍ରାପ୍ତ କରିପାରିବା। ସର୍ବପ୍ରଥମେ ଯେଉଁ ତିନୋଟି ବିନ୍ଦୁମାନଙ୍କର ଉପଯୋଗ କରି ଆମେ ଏହି ରେଖାର ନିର୍ମାଣ କଲେ, ସେହି ତିନି ବିନ୍ଦୁ ଉକ୍ତ ସମୀକରଣର ସମାଧାନ ଅଟେ। ଏତଦ୍ ବ୍ୟତୀତ ଉକ୍ତ ସମୀକରଣର ଅଗଣିତ ସମାଧାନ ଅଛି। ଏହି ରେଖାର ବାହାରେ ଯେକୌଣସି ବିନ୍ଦୁ ଉକ୍ତ ସମୀକରଣର ସମାଧାନ ନୁହେଁ। ପିଲାମାନେ, ଯିବା ସମୟରେ ଏହି ପ୍ରଶ୍ନର ଉତ୍ତର ଦିଅ ଯେ ଗୋଟିଏ ବିନ୍ଦୁ ଏବଂ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା କେତୋଟି ରେଖା ଅଙ୍କନ କରାଯାଇପାରିବ? ଦୁଇ କିମ୍ବା ତାହାଠାରୁ ଅଧିକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ରେଖା ଅଙ୍କନ କରାଯାଇପାରିବ, କିନ୍ତୁ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅଗଣିତ ରେଖା ଅଙ୍କନ କରାଯାଇପାରିବ। ପିଲାମାନେ, ଏହି ଭିଡ଼ିଓରେ ବାସ୍ ଏତିକି। ଆଜି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ଜ୍ୟାମିତିକ ପଦ୍ଧତିରେ ପ୍ରାପ୍ତ କରିବା ଏବଂ ଏହାକୁ ଲେଖଚିତ୍ରରେ ଅଙ୍କନ କରିବା ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ଏବେ ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।